ଧାଡ଼ି ହୋଇ ରହିଛି ସିଟି ବସ୍। କେଉଁ ବସ୍ର ଚକା ନାହିଁ ତ ପୁଣି କେଉଁ ବସ୍ର ଇଞ୍ଜିନ୍ ଖରାପ। ଏମିତିକି ବସ୍ ମଧ୍ୟରେ ଲଟାବୁଦା ସୃଷ୍ଟି ହୋଇ ବସ୍ ଟର୍ମିନାଲ ଏବେ ଜଙ୍ଗଲ ସଦୃଶ୍ୟ ଦିଶିଲାଣି। ଏଭଳି ନାନା ସମସ୍ୟା ମଧ୍ୟରେ ଦୀର୍ଘ 5 ବର୍ଷ ହେଲା ବସ୍ ଟର୍ମିନାଲରେ 20ଟି ବସ୍ ପଡ଼ି ରହିଛି। ସିଟି ବସ୍ ପୁନଃ ଚାଳନା କରିବା ନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗୃହ ଓ ନଗର ଉନ୍ନୟନ ବିଭାଗ ଜିଲ୍ଲା ପ୍ରଶାସନକୁ ଏହି ସମସ୍ତ ବସ୍କୁ ସ୍କ୍ରାପ୍ କରିବାକୁ ଚିଠି କରିଥିଲା। ଏହାସହ ସିଟି ବସ୍ ସେବା ଯୋଗାଉଥିବା ସଂସ୍ଥାଠାରୁ କ୍ଷତି ଭରଣା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ବର୍ଷ ବର୍ଷ ଧରି ଏହି ସିଟି ବସ୍ ସେବା ବନ୍ଦ ଥିବାରୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଜୟପୁର କୋରାପୁଟ ଜିଲ୍ଲାରେ ଅଛୁ ବୋଲିକି ଏଭଳିଆ ଘଟଣା ବୋଧେ ହେଉଛି। ଭୁବନେଶ୍ୱର କଟକରେ ଥିଲେ ଏମିତି ହେଇନଥା। ପ୍ରଥମେ ସରକାର ଯେତେବେଳେ କୌଣସି ସଂସ୍ଥାକୁ ଦେଉଛନ୍ତି, ତାର କ୍ରେଡ଼ିବିଲିଟି ଆନାଲିସିସ୍ କରୁନାହାନ୍ତି। ଆଉ ସେ ଗାଡ଼ି ଚାଲିଲା ଭଳିଆ ଅବସ୍ଥା ନାହିଁ। ଏତେ ଦିନ ପଡ଼ି ରହିବା, ତା ସ୍କ୍ରୁ ଖଣ୍ଡେ ବି ମିଳୁନି। ତ ବାଧ୍ୟ ହେଇ ସରକାର ତାକୁ ଏବେ ସ୍କ୍ରାପ୍ କରିବାକୁ ବସିଲେଣି। ଜନସାଧାରଣ କ୍ଷତି ହେଲେ, ତାଙ୍କ ପଇସା ନଷ୍ଟ ହେଲା, ସୁବିଧା ବି ପାଇଲେ ନାହିଁ।
ବିଭିନ୍ନ ସଂସ୍ଥା ମତ ସଂସ୍ଥା ଯାକ ଅଛି, ତାଙ୍କୁ ବିଚାର କରିକି ଦେବା କଥା, ଜଣକୁ ହିଁ ଦେଇଦେଇଛନ୍ତି। ଡିଭିଜନ କରିକି ଯଦି ଦେଇଥିଲେ ଆଜି ସେ ସଂସ୍ଥାଟା ଭଲ ହେଇଥାନ୍ତା। ଗୋଟେ ସଂସ୍ଥାକୁ ଦେଇଦେବାରୁ ଆଜି ଅବସ୍ଥା ହେଇଛି।
କୋରାପୁଟ ଜିଲ୍ଲାରେ 2016 ଜୁନ୍ 30ରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଜୟପୁରରୁ କୋରାପୁଟ ଦେଇ ସେମିଳିଗୁଡ଼ାକୁ 20ଟି ସିଟି ବସ୍ ଚଳାଚଳ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ବୋରିଗୁମ୍ମା ଓ କୋଟପାଡ଼କୁ ମଧ୍ୟ ଗଡ଼ିଥିଲା। ଏହି 20ଟି ବସ୍ ସହ ଆଉ 20ଟି ସିଟି ବସ୍ ଆଣିବାକୁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଥିଲା। ହେଲେ ଦୀର୍ଘ 5 ବର୍ଷ ହେବା ପୂର୍ବରୁ ଆସିଥିବା ସିଟି ବସ୍ଗୁଡ଼ିକ ଏବେ ବସ୍ ଟର୍ମିନାଲରେ ପଡ଼ି ରହିଛି। ସିଟି ବସ୍ ସେବା ବନ୍ଦ ହେବା ପରେ ସ୍ଥାନୀୟ ଆରଟିଓ ଓ ଜିଲ୍ଲା ପ୍ରଶାସନ ସିଟି ବସ୍ ସେବା ଯୋଗାଉଥିବା ସଂସ୍ଥାକୁ ନୋଟିସ୍ କରି କାମ ସାରିଦେଇଛି। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ଜିଲ୍ଲାପାଳ ମନା କରିଦେଇଥିଲେ। ସିଟି ବସ୍ ସେବା ପାଇବାରୁ ସାଧାରଣ ଜନତା ବଞ୍ଚିତ, ହେଲେ ଏହାର ଉତ୍ତରଦାୟୀ କିଏ, ଏହାକୁ ନେଇ ଅନେକ ପ୍ରଶ୍ନ।
ଗାଡ଼ି ଚଳାଚଳର ଅଭିଜ୍ଞତା ଅଭାବରୁ ଏବେ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା, ଯାହାକି ସିଟି ବସ୍କୁ ଏବେ ସ୍କ୍ରାପ୍ରେ ବିକିବେ ସରକାର, ଯଦ୍ୱାରା କି ଛାତ୍ରଛାତ୍ରୀଙ୍କଠାରୁ ସାଧାରଣ ଲୋକେ ସୁବିଧା ପାଇବାରୁ ବଞ୍ଚିତ। ସେପଟେ ସିଟି ବସ୍ ଚଳାଚଳ କରୁଥିବା ସଂସ୍ଥାକୁ ଟଙ୍କା ରିକଭରି କରିବେ ବୋଲି ଚିଠି କରିଥିଲେ ବି ତାକୁ ନେଇ ମଧ୍ୟ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ହେଲେ ଦେଖିବାର କଥା, ସିଟି ବସ୍ ଚଳାଚଳ କରିବା ପାଇଁ ପ୍ରଶାସନ ଅକ୍ଷମ କି? ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।